ତ ମାଲିକ ରେଡ଼ି ତ, ଆଉ ସବୁ ଭଲ ଟି ତ? ଆଜି ମୁଁ ଗାଁକୁ ଆସିଥିଲି। ତ ଗାଁକୁ ଆସିଲା ପରେ ଡାଇରେକ୍ଟ ଗଲି ହେରି ଭକୁ ଦୋକାନକୁ, ଦେଖିବା ଚାଷ କରି ଚାଲିଛି ଏଠି। ଓ, ତୁ ଏମିତି ଚୁଟି କାଟୁଛୁ? ଦେଖିଆ ଟିକେ ମୁହଁ ଦେଖେଇଲୁ। ମତେ କହୁଛୁ ସେତେବେଳେ ଚୁଟି କାଟୁଛୁ ମୁଁ। ତ ଦୟନ ମଧ୍ୟ ଶୋଧିବାକୁ ଇଚ୍ଛା ହଉନା, ତୁ ଶୋଧିବାକୁ ଇଚ୍ଛା ହଉଛି। ଜଲ୍ଦି ଆ, ମୁଁ କାଟିଲେ ପୁଣି ଯିବା। ଧନା, ଆସ, ଭଲ ଟି? ଏ ରେଡ଼ି, ଆ ଯା।
ତ ଏବେ ମୁଁ ଚୁଟି କାଟି ଆରମ୍ଭ କରିସାରିଲି। ଟିକେ ଟିକେ ଉତୁପାତିଆ ରୋଗ ନ ବାହାର କଲେ କ'ଣ ହେବ? ତ ଟିକେ ଉତୁପାତିଆ ରୋଗ ବାହାର କରିକି ଚୁଟି କାଟିବା ଷ୍ଟାର୍ଟ ହେଇଗଲା ମୋର। ଏବେ ଦେଖିପାରୁଥିବେ, ମୁଁ ପୁରା ହିରୋ ହେଇଗଲି। ତ ହିରୋ ହେଇସାରିଲା ପରେ ମୁଁ ଏବେ ପଳେଇ ଆସିଲି ଗାଁକୁ। ତ ଗାଁକୁ ଆସି ଦେଖିଲି କି ଆଜି ଆମର ଚାଲିଛି ଭୋଜି। ୟାହୁ, ଚିକେନ୍ ଭୋଜି ମାନେ ତ ମୋର ରଜ ଆଉ। ତ ଆଜି ଚିକେନ୍ ଭୋଜି, ଚିକେନ୍ ମାଡ଼ କରିବି ବୋଲି ଅନେଇ ବସିଲି। ତାପରେ ମୁଁ ଟିକେ କୋବି ଚିଲି, ଯାହା ହଉ ରେ ଠିକ୍। ତ ସାଙ୍ଗମାନେ, ଯେମିତିକି ରୋଷେଇ ଦେବେ ଆମର ସରିଗଲାଣି। ତ ପିଲାମାନେ ଖାଇବାକୁ ଖାଲି ହାଁ ହାଁ ହେଲେଣି। ତ ଚାଲ, ତାଙ୍କୁ ଯୋଡ଼େ ଦେଇଦେବା, ଆମେ ଯୋଡ଼ିଏ ଖାଇଦେବା। ତ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖାବା ଆଉ ଗୋଟେ ନ୍ୟୁ ସର୍ଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।